ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କାଲିମେଳା ବ୍ଲକ ସମ୍ମୁଖରେ ଆଜି ବିଜୁ ଜନତା ଦଳର ବିଜୁ ମହିଳା, ଯୁବ ଓ ଛାତ୍ର ସଂଗଠନ ଏକାଠି ହୋଇ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଅହେତୁକ ରନ୍ଧନ ଗ୍ୟାସର ଦରବୃଦ୍ଧି ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି କାଲିମେଳା ବିଜୁ ଜନତା ଦଳ ପକ୍ଷରୁ ଧାରଣା ସ୍ଥଳରେ ଖାଲି ଗ୍ୟାସ୍ ସିଲିଣ୍ଡର ରଖି ଶତାଧିକ ମହିଳା ନେତୃବୃନ୍ଦ, ଯୁବ ନେତୃବୃନ୍ଦ ଏବଂ ଛାତ୍ର ନେତୃବୃନ୍ଦ ଏହି ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ଏ ଅବସରରେ ଜିଲ୍ଲାରୁ ବରିଷ୍ଠ ନେତା ଗୋପାଳ ପଣ୍ଡା, ପୂର୍ବତନ ମାଲକାନଗିରି ବିଧାୟକ ମୁକୁନ୍ଦ ସୋଡ଼ି, ସର୍ବ ବିଷୋୟୀ, ଆଇନଜୀବୀ ଲମ୍ବୋଦର ତୁର୍କୀ ପ୍ରମୁଖ ପହଞ୍ଚିଥିଲେ। କାଲିମେଳା ବ୍ଲକ କମିଟି ପକ୍ଷରୁ ବ୍ଲକ ସଭାପତି ଶରତ ଚନ୍ଦ୍ର ବିଶ୍ୱାଳ, ନବରଙ୍ଗପୁର ସାଂସଦ ପ୍ରତିନିଧି ଇ ଭେଙ୍କଟ ରାଓ, ବିଜୁ ମହିଳା ସଭାନେତ୍ରୀ ବର୍ଣ୍ଣାଳୀ କୀର୍ତ୍ତନିଆ, ବିଜୁ ଯୁବ ସଭାପତି ପ୍ରମୋଦ କୁମାର ପଟ୍ଟନାୟକ, ବିଜୁ ଛାତ୍ର ସଭାପତି ଚିରଞ୍ଜିତ ବାଲା, ଅନ୍ୟମାନଙ୍କ ମଧ୍ୟରୁ ପି ଭାସ୍କର ରାଓ, କୃଷ୍ଣା ରାଙ୍ଗୁ, ରୁଦ୍ର ପାତ୍ର, କାର୍ତ୍ତିକ ଦେବନାଥ, ଦିଲ୍ଲୀପ ବିଶ୍ୱାସ, ସୁଜୟ ମିସ୍ତ୍ରୀ, ସୁବ୍ରତ ସିଲ, ପ୍ରଦୀପ ମଣ୍ଡଳ, କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ସକ୍ରିୟ କର୍ମୀ ଗଙ୍ଗା ମାଡ଼ି ପ୍ରମୁଖ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ।
ସରକାର ଭାଜପା ସରକାରଙ୍କ ବିରୋଧରେ ମହିଳାମାନଙ୍କର ରନ୍ଧନ ଗ୍ୟାସ ଉପରେ ଯେଉଁ ଦର ବୃଦ୍ଧି ଏବଂ ଖାଇବାର ସାମଗ୍ରୀ ତଥା ସମସ୍ତ ପ୍ରକାର ବାସଗୃହଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଉପରେ ଯେଉଁ ଦର ବୃଦ୍ଧି ଅହେତୁକ ଭାବରେ ଜାରି ରହିଛି, ସେହି ଦର ବୃଦ୍ଧିକୁ ବିରୋଧ କରି ଆମେ ତାର ପ୍ରତିବାଦରେ ଆଜି ଆମେ ଜନବିକ୍ଷୋଭ କରୁଛୁ। ଆମେ ମାନ୍ୟବର ରାଷ୍ଟ୍ରପତି ତଥା ଜିଲ୍ଲାପାଳ, ରାଜ୍ୟପାଳଙ୍କୁ ଆମେ ନିବେଦନ କରୁଛୁ, ଦୟାକରି ଏହି ଦର ବୃଦ୍ଧିକୁ ସୀମାରେଖା ମଧ୍ୟରେ ଅଣାଯାଇ ଆମମାନଙ୍କୁ ଏବଂ ଗରିବ ଜନସାଧାରଣଙ୍କୁ ଯେଭଳି ଉପକାର ହୋଇପାରିବ ସେଥିପ୍ରତି ଧ୍ୟାନ ଦେବା ପାଇଁ ଏବଂ ଆଗାମୀ ଦିନରେ ଯଦି ଏହି ଦର ବୃଦ୍ଧି ସୀମା ମଧ୍ୟରେ ନ ହୁଏ, ତାହେଲେ ଜନବିକ୍ଷୋଭ ହେବ ଏବଂ ଆମେମାନେ ରାଜରାସ୍ତାରେ ଓହ୍ଲାଇ ଏହାର ତୀବ୍ର ପ୍ରତିବାଦ କରିବୁ।
ଦରବୃଦ୍ଧି ପାଇଁ ଆମର ଏ ଆନ୍ଦୋଳନ ଆଜି ହେଇଛି। ଆମେ ବିଡ଼ିଓ ସାର୍ଙ୍କୁ ନିବେଦନ ପତ୍ର ଦେଇଛୁ। ଆଶା କରୁଛୁ ଏହା ଆମର କାର୍ଯ୍ୟକାରୀ ହେବ।
ମୋଦି ସରକାର କହିଥିଲେ ଆମକୁ ଫ୍ରିରେ ଗ୍ୟାସ୍ ମିଳିବ। ଆଜି ସେଇ ଗ୍ୟାସ୍ 400 ଟଙ୍କା ଫାଷ୍ଟ ନେଇଛନ୍ତି, ପୁଣି ଏବେ 1500 ଟଙ୍କା ଦେଲେ ତାପରେ ଆମକୁ ଗ୍ୟାସ୍ ମିଳୁଛି।
ସମସ୍ତଙ୍କର ସହଯୋଗରେ ଆଜି ଆମେ ଏହି ଦାବିପତ୍ର ଆମେ ବିଡ଼ିଓଙ୍କୁ ଦେଇଛୁ। ବିଡ଼ିଓଙ୍କ ଜରିଆରେ ସେଇଟା ରାଷ୍ଟ୍ରପତି ଗୋଚର ହେବ। ତାପରେ ଯଦି ଏଇ ଦାବି ଯଦି ନ ମାନିବେ, ଆଗାମୀ ଦିନରେ ଆମେ ତୀବ୍ରତର କରିବା ପାଇଁ ଆମେ ଚେଷ୍ଟା।
ଜ୍ଞାନ ଯଦି ଥିବ ମୋଦି ସରକାରଙ୍କର, ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ଏହି ରନ୍ଧନ ଗ୍ୟାସ୍ର ଦର ବୃଦ୍ଧିକୁ କମାଇବେ। ଯଦି ଏଇ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ନ କମାନ୍ତି, ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ବର୍ତ୍ତମାନ ତ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ରାଜରାସ୍ତା ଓହ୍ଲେଇବୁ। ଆଉ ମୋଦି ସରକାର ଗାଦି ଛାଡ଼ ନ କଲା ପର୍ଯ୍ୟନ୍ତ ଆମ ବିଜୁ ଜନତା ଦଳ ଆମେ ମୋଦି ସରକାର ଛାଡ଼ିବୁ ନାହିଁ।
ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉମାଶଙ୍କର ଦଳେଇଙ୍କୁ ପ୍ରଦାନ କରିଥିଲେ।